କ'ଣ ହେଉଛି ତାର ଦେଖିଲୁ। ଦେଖିଲା ବେଳକୁ ଭାଇ ପୁରା କାନ୍ଦିକି ପୁରା ହେଙ୍କା ଉଠିକି ପୁରା ଆକ୍ରାନ୍ତ। ହଁ, ବାହାରି ପଡ଼ିବ, କିନ୍ତୁ ସିଏ ବାହାର ଚୁଇଙ୍ଗମ୍ଟା ଲାଖିକି ରହୁଛି। ତ ଆଙ୍ଗୁଠି ପୁରେଇକି ତାକୁ ଭିଡ଼ିକି ଆଣିଲେ, ବାହାରିଲା। ଖାଲି ହେଙ୍କା ଉଠିଲା ଟାଇପ୍ର ଏମିତି ହେଉଥାଇ। ବାହାରିକି ତାକୁ ବାହାରିକି ତାପରେ ଗରମ କରି କ୍ଷୀର ଆଣିକି ଦେଲି। ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜିର ବ୍ଲଗ୍ଟି ଆରମ୍ଭ କରିଦେଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ, ଆଜି ହେଉଛି ବୁଧେଇ ଓଷାର ଲାଷ୍ଟ ପାଳି। ତ ମୋର ତ ସବୁ ନିତ୍ୟକର୍ମ ସରିଯାଇଛି, ମୁଁ ବାହାରିକି ଆସିକି ଏଠି ବସିଛି। ରୋଷେଇ ବି ପ୍ରାୟ ସବୁ ସରିଯାଇଛି, ପିଲାମାନେ ଖାଇକି ଯିବେ। ପିଲା ତ ରୋଷେଇ ସବୁ ସରିଯାଇଛି। ଆଉ ଚକୁଳି ପିଠା ହେବ ଆଜି। ଚକୁଳି ଆମର ତ ପୂଜା ହେବାକୁ ଦିଆହେବନି, କିନ୍ତୁ ଚକୁଳି ପିଠା ଘର ଖାଇବା ପାଇଁ ହେଇଛି। ତ ପିଲାମାନେ ବି ଟିଫିନ୍ ନେବେ। ମୁଁ ଯାଉଛି ଆଉ ଚକୁଳିଟା ବନେଇ ଦେଉଛି। ତାପରେ ଚାଲନ୍ତୁ କିଏ କ'ଣ କରୁଛନ୍ତି। କାଲି ବଜାରରୁ ଆସିକି ଚୁଇଙ୍ଗମ୍ଟାକୁ ପାଟିରେ ପୁରେଇକି ଶୋଇପଡ଼ିଛି। ଚୁଇଙ୍ଗମ୍ ପୁରେଇକି ସେ କେତେବେଳେ ଶୋଇଛି। ସେ ଏ ଘରେ ମୁଁ ତାକୁ ଡାକିଲି ଖାଇବାକୁ, ସେ ଶୁଣିଲାନି। ସେ ଘରେ ଯାଇକି ଶୋଇଲା। ସେ ଘରେ ବି ଉଠିକି ଯାଇ ଡାକିଲି, ମୁଁ କହିଲି ପୁଅ ଉଠୁନୁ ଖାଇବୁ, ସେ ଶୁଣିଲାନି। ମୁଁ କହିଲି ତା ବାବା ଆସି ଖାଇବେ ର, ତା ବାବା ଆସି ଖାଇବାକୁ ଦେବେ ବୋଲି ସେ ପାଟିରେ ତଣ୍ଟିରେ ଲାଖି ତା ବାବା ଯେତେବେଳେ ମୋତେ ଡାକିଲେ କାନ୍ଦୁଣୁ ମାନ୍ଦୁଣୁ ହେଇକି ଟିକେ ଦୌଡ଼ିକା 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 ପୁରା ଅଣନିଶ୍ୱାସ ହେଇକି ପୁରା ନିଶ୍ୱାସ ମୁଁ ଗଲାବେଳକୁ ଏମିତି ଏମିତି ହେଉଛି, ହେଙ୍କା ଉଠେଇଲା ଭଳିଆ ହେଉଛି। ସେଠୁ ଆଙ୍ଗୁଠି ତା ପାଟିରେ ପୂରେଇକି ସେ ଯେଉଁ ଅଠାଟା ଚୁଇଙ୍ଗମ୍ଟା ଶୁଖିଯାଇଛି, ଅଠାଟାକୁ ନେଇକି ପୂରେଇକି ଇଏ ହେଲା, ମାନେ ଅଠା ଲାଖି ଯାଇଛି, ତାକୁ ଆଙ୍ଗୁଠିରେ ଭିଡ଼ା ହେଇକି ଆଇଲା। ମାନେ ଚୁଇଙ୍ଗମ୍ ଲାଗିଲେ ନିଶ୍ୱାସ ବନ୍ଦ ହେଇଯିବ, ମୁଁ ଜାଣିନି।
ମୁଁ ବି ଜାଣିନଥିଲି।
ମୁଁ ଜାଣିନଥିଲି। ସିଏ ପୁରା କାନ୍ଦି ବୋବେଇକି ପୁରା ମାନେ ଛଟପଟ। ଆଉ ତୋ ବାବା ଆଉ ହେଲା ନା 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 ପିଲାଙ୍କୁ ନାଇଁ। ତୁ କ'ଣ ପାଇଁ କି ଚୁଇଙ୍ଗମ୍ ଖାଉଛୁ?
ମତେ ଥଣ୍ଡା ହେଇଯାଇଥିଲା।
ଥଣ୍ଡା ହେଇଯାଇଥିଲା ବେଳେ ଚୁଇଙ୍ଗମ୍ ଲାଗିଗଲା ମାନେ ତଣ୍ଟିରେ?
ନା ତ।
ଆଉ ଅତି ଦେଖେଇ ହେଉଛି।
ଖାଉଥିଲି ଗୋଟେ ବାଡ଼େଇ ହେଲା। ନା ବିଲିଭ କରନା, ବିଲିଭ କରନା।
ଇଏ କ'ଣ କହିଲ? ଇଏ କ'ଣ କହିଲ? ବୁଟ ଡାଲି ଭଜା ଚଟଣି ପାଇଁ ଗାଈ ପୁରା ବତୁରା ହେଇଛି। ନଡ଼ିଆ, ବୁଟ ଡାଲି ଭଜା, ଦହି, କଞ୍ଚା ଲଙ୍କା, ଅଦା ଛେଚା। ତ ଇଏ ଆଉ ଲୁଣ ବୋଧେ ପଡ଼ିବ। ଏତିକି ବତୁରିବ, ଇଏ ଗ୍ରାଇଣ୍ଡିଙ୍ଗ ହେବ। ଇଏ ହେବ ଚକୁଳି ପିଠା ପାଇଁ ଚଟଣି। ଆଉ ଆକୁ କରି ରଖିଛି ଏଠି ପୁର କରିବି, ପିଲାମାନେ ନେଇକି ଯିବେ, ନଡ଼ିଆ ପୁର କରିବେ ପିଠା। ତ ସକାଳର ଆମର ଜଳଖିଆ ସବୁ ଏଇ। ଲୁଣ ପକେଇଦେଲୁ। ଏମିତି ସେମାନେ ସେପଟେ ସେମାନେ ସେଠି କଦଳୀ ପତ୍ରରେ ଖାଇଦେବୁ।
ଓ ମା ଖାଇବା।
ସକାଳୁ ସକାଳୁ ରୋଷେଇ ବି ସରିଯାଇଛି ସେଇ ସମୟ ଭିତରେ। ମୁଁ ସକାଳୁ ରୋଷେଇ କରିଛି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଭେଣ୍ଡି ଆଳୁ ଭଜା ଏମିତି କରିଦେଇଛି। ଆଉ ମୁଁ ଆକୁ କରିଦେବି, ପିଲାମାନେ ଟିଫିନ୍ ନେଇଛି, ଆମେ ବି ଜଳଖିଆ ସବୁ ଖାଇଦେବୁ। ଗଲା ସରିଲା। ଏମାନଙ୍କୁ ମୁଁ ଏବେ କରିଦେଉଛି, ତାପରେ ଆପଣଙ୍କୁ ଚଟଣି ହେଇଗଲା, ପିଠା ବି ସେ ସମୟ ଭିତରେ ହେଇଗଲାଣି। ପିଲାଙ୍କର ଟିଫିନ୍ ସୁଦ୍ଧା ଦେଇଛି, ବାପାଙ୍କୁ ଟିକେ ଖାଇବାକୁ ଦେଇଦେବି। ସକାଳ ସମୟଟା ଯେତେ କଲେ ବି ପାର୍ଟି ଆସିବ। ବାପାଙ୍କୁ ଟିକେ ଦେଇଦିଏ। ପିଲାମାନେ ଗଲେ ସ୍କୁଲକୁ, ଟିକେ ବସି ପଡ଼େ। ଖରା ଦେଖିପାରୁଥିବେ କେଉଁ ରେଟ୍ରେ ହେଉଛି। ତ ପିଲାମାନେ ଏବେ ଗଲେ ହେରି ସ୍କୁଲକୁ। ଆଉ ଓମ୍ର ଟିକେ କାହିଁକି କାଲିଠୁ କାହିଁକି ଏମିତି ଗୋଟେ କାଉନ୍ଦା ଭଳିଆ ହେଉଛି। ତ ରୋଷେଇବାସ ବି ସରିଯାଇଛି। ବୋଉର ବାପାର ଟିକେ, ବୋଉ ଗଲା କ'ଣ କଲା, ମୋ ଦେହ ଟିକେ ଭଲ ଲାଗୁନି, ମୁଁ ଟିକେ ଗଡ଼ି ପଡ଼ୁଛି। ମୁଁ ଆସିକି ଟିକେ ବସିଲି, ଆଉ ଟିକେ ବସିବି। କିଛି ଆଉ କାମ ନାହିଁ, ସବୁ କାମ ଶେଷ। ଆଉ ବାକି ରହିଲା, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ବିଶ୍ୱାସ କରିବେନି। କାଲି କ'ଣ ହେଇଛି ନା, ସମସ୍ତେ ଖାଇ ପିଇକି ଶୋଇପଡ଼ିଲୁ। ତ ଓମ୍ ଯାଇଥିଲା ବଜାର, ତ ଆସିଲା ପରେ ସେ ଶୋଇଲା। ତ ପାଟିରେ ଯେଉଁ ଚୁଇଙ୍ଗମ୍ଟା ପୁରେଇକି ବଜାର ଯାଇଥିଲା, ଗୋଟେ ଚୁଇଙ୍ଗମ୍ ଆଣିଥିଲା। ତାପରେ ମୁଁ ଡାକିଲି ଖାଇବାକୁ, ରାତିରେ ଖାଇଲାନି। ମୁଁ ଭାବିଲି ତା ବାବା ସାଙ୍ଗେ ଖାଇବ, ଆଉ ଖାଇଲାନି। ତ ତା ବାବା ଜାଣିନାହାନ୍ତି ଶୋଇପଡ଼ିଛି ସେ ଯାଇକି। ସେଇଠୁ ସେ ତ ଶୋଇପଡ଼ିଛି, ସେତେବେଳେ ପାଟିରେ ଚୁଇଙ୍ଗମ୍ ପୁରେଇକି ଶୋଇପଡ଼ିଛି। ରାତି ଅଧ 12:30, 12:45 ଖଣ୍ଡେ କି ଗୋଟେ ଭିତରେ ହେବ। ସିଏ ଭାଇ ବି ଶୋଇଛନ୍ତି, ସିଏ ଶୋଇ, ସମସ୍ତେ ଶୋଇପଡ଼ିଛନ୍ତି। ଖାଲି ମାନେ ଗଁ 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 ହେଇକି, ମାନେ ଯେମିତି ଅଣନିଶ୍ୱାସୀ ଭଳିଆ ଏଇ ଟାଇପ୍ର ଗୋଟେ ପେଲା ଉଠିଲା ଭଳିଆ ହେଲା। ଖାଲି ମାନେ ଯେମିତି ଗୋଟେ ନିଶ୍ୱାସଟା ଯେମିତି ବନ୍ଦ ହେଇଗଲେ ଯେମିତି ହୁଏ, ସେମିତି ହେଲା। ଆଉ କେହି ଜାଣିପାରିଲେନି। ଭାଇମାନେ ଡାକିଲେ ଟିକେ ଟିକେ କ'ଣ ହେଉଛି ତାର ଦେଖିଲୁ। ଦେଖିଲା ବେଳକୁ ଭାଇ ପୁରା କାନ୍ଦିକି ପୁରା ହେଙ୍କା ଉଠିକି ପୁରା ଆକ୍ରାନ୍ତେ। ତ ସେଇଠୁ ମନେ ପଡ଼ିଲା ଯେ ପାଟିରେ ଚୁଇଙ୍ଗମ୍ ଅଛି ବୋଲି ତ ମନେ ପଡ଼ିଲା। ଭାଇ କହିଲେ ହଁ, ଚୁଇଙ୍ଗମ୍ ଖାଇଥିବ। ତ ସେ ସେଥିପାଇଁ କ'ଣ ହେଇଛି ନା, ତାପରେ ପାଟିରେ ଆଙ୍ଗୁଠି ପୂରେଇକି ସେ ଚୁଇଙ୍ଗମ୍ଟା ବାହାରିଲା, ବାହାରି ପଡ଼ିବ, କିନ୍ତୁ ସିଏ ଚୁଇଙ୍ଗମ୍ଟା ଲାଖିକି ରହୁଛି। ତ ଆଙ୍ଗୁଠି ପୂରେଇକି ତାକୁ ଭିଡ଼ିକି ଆଣିଲେ, ବାହାରିଲା। ଖାଲି ହେଙ୍କା ଉଠିଲା ଟାଇପ୍ର ଏମିତି ହେଉଥାଏ। ବାହାରିକି ତାକୁ ବାହାରିକି ତାପରେ ଗରମ କରି କ୍ଷୀର ଆଣିକି ଦେଲି, ପିଇଲା, ଶୋଇଲା। ତ ମାନେ ଗୋଟାଏ ମୁଣ୍ଡରୁ ସମସ୍ତଙ୍କୁ ଗାଳି ଦେଲି। ମୁଁ କହିଲି, ତୁମେ ବଜାର ନେଇକି ଯାଉଛ, ତାକୁ ଚକୋଲେଟ୍ ଆଣିକି ଦେବ କ'ଣ? ଚକୋଲେଟ୍ ଫକଲେଟ୍, ଚୁଇଙ୍ଗମ୍ କାହିଁ ଦେଇଥିଲ? ତ ଏମିତି ପିଲାମାନେ ଚୁଇଙ୍ଗମ୍ ଖାଇକି, ମୁଁ ତ ଏମିତିରେ ବି ଡରେ, ସେ ଖାଇକି କାଲି ଯେଉଁ ହାଲତ ତାର ହେଇଛି ଓମ୍ର, ଆପଣ ଯଦି ମୁଁ ମାନେ ଆପଣ ଦେଖିଥାନ୍ତେ, ଜାଣିପାରିଥାନ୍ତେ ଯେଉଁ ଭଳିଆ ମାନେ ସେ ମାନେ ହେଇଥିଲା ସିଏ। ଆଉ ଭାଇଙ୍କର କାନ୍ଦ, ଭାଇ ବି ଏମିତିରେ ବି ଟିକେ ପିଲାଙ୍କର ଯାହା ହେଲେ ସେ ସମ୍ଭାଳି ପାରିବେନି, ବହୁତ ଜୋରେ କାନ୍ଦିବେ। ସେ ପୁଅ ପିଲା ହେଲେ ବହୁତ ଜୋରେ କାନ୍ଦିବେ।
ହାଏ ସମସ୍ତଙ୍କୁ। ତ ଏବେ ଆସିକି ହେଇଗଲାଣି 2:30 ପାଖାପାଖି ହେଇଗଲାଣି। ତ ବାପା ବୋଉ ଖାଇ ଦେଇଛନ୍ତି। ଖାଇକି ଯାଇକି ସେ ନୂଆ ଘର ଦୁଆର ମୁହଁରେ ବସିଛନ୍ତି। କାରଣ ବାପା ନୁହଁ, ସକାଳୁ ଉଠୁ ଶୋଇକି ଉଠୁଛନ୍ତି, ବ୍ରସ୍ କରୁଛନ୍ତି, ଖାଉଛନ୍ତି, ପୁଣି ଶୋଉଛନ୍ତି, ପୁଣି ଖାଇଲା ବେଳେ ଖାଉଛନ୍ତି, ପୁଣି ଯାଇକି ଶୋଉଛନ୍ତି, ପୁଣି ମାନେ 4ଟା ବେଳେ ଉଠୁଛନ୍ତି, ଟିକେ ଖାଉଛନ୍ତି। ମାନେ ଶୋଇ ଶୋଇ ଗୋଡ଼ ହାତ ତାଙ୍କର ଫୁଲିଗଲାଣି, ମୁହଁ ବି ଫୁଲି, ମାନେ ମୁହଁ ପୁରା ଫୁଲି ଯାଇଛି। ଆଉ ବାକି ରହିଲା ଏମିତି ହେଇଛି। ତ ମୁଁ କହିଲି ଖାଇକି ଯାଅ, ସେପଟେ ଟିକେ ବସିଥିବ। ସେ ସେପଟେ ବସିଛନ୍ତି। ମୋର ଯେହେତୁ ଆଜି ବୁଧେଇ ଓଷା, ମୁଁ ଆଜି ସକାଳେ ଖାଇଥିଲି ଆଉ ମାନେ ଜଳଖିଆ ଖାଇଥିଲି। ଆଉ ଏବେ ଟିକେ କ'ଣ ଟିକେ ଖାଇଦେବି, ଚା ଫା, ଆଉ ଟିକେ 4ଟା ବେଳକୁ ଚା ଫା ପିଇଦେବି। ଶେଷ ପାଳି ଏଇଠି ଗଡ଼ୁଛି, କେହି ନାହାନ୍ତି, ଏକା। ପିଲାମାନେ ସ୍କୁଲ ଯାଇଛନ୍ତି, କେହି ନାହାନ୍ତି, ଏକା ଏମିତି ଗଡ଼ୁଛି। ଭାବିଲି ଟିକେ ଆପଣମାନଙ୍କ ସାଙ୍ଗେ କଥା ହେବି। ମୋ ପୁଅ ଦେହରେ କଙ୍କାଳ କିଛି ନାହିଁ, କିଛି ନାହିଁ। ସ୍କୁଲରୁ ଆସିକି କ'ଣ କହିଲା, ମୁଁ କିଛି ଖାଇବିନି। କାଲି ସମସ୍ତଙ୍କ ନିଦ ହଜେଇ ଦେଇଛି ନା।
ରାତି ସାରା ଶୋଇନି। ବାପା କହୁଥିଲେ ମୋର ନା ରହି ରହି ମାନେ କାମ ରାତିରେ ଆସିକି ଯାଉଛନ୍ତି ନା, ମୁଁ ଶୋଇ ଯାଉଛି।
କାଲି କି ଅବସ୍ଥା ହେଲା?
ଯାହା ହେଲା ଶୋଇନାହାନ୍ତି।
କାଲି କିଏ ଅଧିକ କାନ୍ଦିଛି କହିଲୁ?
ଦି ଜଣ ତ କାନ୍ଦିଛ ଆଉ।
କାହିଁକି, ତୋର କ'ଣ ହେଇଥିଲା କି?
କିଛି ମୁଁ ବି ଜାଣିପାରିଲିନି କାଇଁ କାନ୍ଦୁଛ।
ମାନେ ଆମେ କାହିଁ କାନ୍ଦୁଛୁ ଇଏ ବି ନିଜେ ଜାଣିନି କ'ଣ ପାଇଁ କାନ୍ଦୁଛୁ। ଖୁସିରେ ବା ରାତିରେ ଇଚ୍ଛା ହେଲା ବସି କାନ୍ଦିବାକୁ। କ'ଣ ଚୁଇଙ୍ଗମ ଖାଇକି ଆଉ ଦିନେ ଦିନେ ଖାଇବୁ। ରୋଷେଇ ଶେଷ କରିଦେଇଛି। ଆଉ ରୋଷେଇ ବୋଲେ କ'ଣ, ଆଜି ତ ଚକୁଳି ଥିଲା ରାତିରେ, ଚକୁଳି ସବୁ ଖାଇବେ ଭାଇ ହେରିକା, ଆଉ ତାଙ୍କ ପୁରଦିଆ ଚକୁଳି ରାତିରେ ଖାଇବେ। ଆଉ ଯେଉଁ ବାପାଙ୍କ ପାଇଁ ରୁଟି, ବାପାଙ୍କର ଚକୁଳି ଖାଆନ୍ତିନି, ମାନେ ଚକୁଳି ଖାଇବାକୁ ସେ ଭଲ ପାଆନ୍ତିନି। ଦେଖିପାରୁଥିବେ, ରୁଟି ଏବେ କରିଦେଇଛି, ବେଶୀ ରୁଟି ନାହିଁ, ଆଜି ଅଳ୍ପ ଟିକେ ରୁଟି କରିଦେଇଛି। ଆଉ ବାକି ରହିଲା ଭଜା ବି ଏଠି ବସେଇ ଦେଇଛି। ଆଜି ଖାଲି ରୁଟି, ମାନେ ରୁଟି ଭଜା ଖାଇବେ ବାପା ଆଉ କ୍ଷୀର। ଆଉ ମୁଁ ତ ଖାଇବିନି, ମୁଁ କ'ଣ ଟିକେ ପଣା ପଣା କରିକି ପିଇଦେବି। ଆଉ ବୋଉ ଭାତ ଖାଇବ। ଏମିତି ଯାହା ଯେମିତି ଖାଇବା। ତ କ'ଣ କହୁଥିଲି ଗୋଟେ, ସୀମା ଯାଇକି ବୋଉକୁ କ'ଣ, ବୋଉର କ'ଣ ଗୋଡ଼ ଝିମ୍ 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 ଲାଗୁଛି। ଯେଉଁ ନଥାଏ କି ଇଲେକ୍ଟ୍ରିକ୍ ଦେଇକି, କରେଣ୍ଟ ଦେଇକି ଯେଉଁ ମେସିନ୍ରେ ଗଡ଼ାନ୍ତି, ମୋଡ଼ି ଦେଲା ଟାଇପ୍ର ଲାଗେ। ତ ବୋଉକୁ ସେ ଆସି କରୁଛି। ଆଉ ମୁଁ ସେପଟେ କ୍ଷୀର ବସେଇ ଦେଇଛି, କୁଆଡ଼େ ଦେଖାଯାଉନି, ସରି ସରି, ଏପଟେ କ୍ଷୀର ବସେଇ ଦେଇଛି। ଯାଉଛି ଯିବି, ମୋ ରୋଷେଇ ମାନେ ସରିଗଲାଣି, ଟିକେ ବସି ଭାବୁଛି ଟିକେ ଜଟଣୀ ଯିବି, ଟିକେ ବ୍ଲାଉଜ୍ ଦେବାର ଅଛି ସିଲେଇ କରିବାକୁ। ଚାଲନ୍ତୁ, ମୁଁ ଗଲାବେଳେ।